କାୟା କଳ୍ପ ବିଭାଗର 3 ଜଣିଆ ଟିମ୍ ଗତକାଲି ଅପରାହ୍ନ 5 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତନ୍ନ ତନ୍ନ କରି ସମସ୍ତ ବିଷୟରେ ଅନୁଧ୍ୟାନ କରିବା ସହିତ ମେଡିକାଲର କାର୍ଯ୍ୟରତ ଡାକ୍ତର ସହିତ ଆଲୋଚନା କରିଥିଲେ। ରୋଗୀ ବିଭାଗଠାରୁ ଆରମ୍ଭ କରି ଉପଚାର ବିଭାଗ ପର୍ଯ୍ୟନ୍ତ ସମସ୍ତ କକ୍ଷ ଅନୁଧ୍ୟାନ କରିଥିଲେ। ମେଡିକାଲର ସମସ୍ତ କାଗଜପତ୍ର, ଦସ୍ତାବିଜ ଗୁଡ଼ିକ ଯାଞ୍ଚ ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 4.5 ଘଣ୍ଟା ଧରି ଏହି ତଦାରଖ ଜାରି ରହିଥିଲା। ଜଣ ଜଣ କରି ସମସ୍ତ ବିଭାଗର ନର୍ସ ଓ ଡକ୍ଟରଙ୍କ ସହିତ ପଚାରି ବୁଝିବା ସହିତ ମେଡିକାଲ ରୋଗୀମାନଙ୍କ ଚିକିତ୍ସା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିବାର ଦେଖିବାକୁ ମିଳିଥିଲା। କାୟକଳ୍ପର 3 ଜଣିଆ ଟିମ୍ର ଏଡି ଏଚ୍ଆର୍ଏଚ୍ର ଅଧିକାରୀ ଡକ୍ଟର ପରେଶ ଚନ୍ଦ୍ର ମିଶ୍ର, ଟିବି ଓ ଏଚ୍ଆଇଭିର ସଂଯୋଜକ ଡକ୍ଟର ବିକାଶ ପଟ୍ଟନାୟକ, ଏସ୍ପିଓ ସିଏଚ୍ ଏନ୍ଆଇପିଆଇର ଅଧିକାରୀ ହୀରାଲାଲ ନାୟକ ପହଞ୍ଚିଥିଲେ। ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ସୂଚନା ପାଇ ମେଡିକାଲର କର୍ତ୍ତୃପକ୍ଷ ମେଡିକାଲ ପରିସର ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସ୍ୱାଗତ ପାଇଁ ପୁଷ୍ପଗୁଚ୍ଛ ଦେଇ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା କରିଥିବାର ଦେଖିବାକୁ ମିଳିଥିଲା। ଖନ୍ତାପଡ଼ା ମେଡିକାଲର ଅଧିକାରୀ ଡକ୍ଟର ଧୀରେନ କୁମାର ମିଶ୍ର, ପରିଚାଳକ ପ୍ରଭୁଦତ୍ତ ମହାପାତ୍ରଙ୍କ ସମେତ ଡକ୍ଟର ତପନ କୁମାର ପରିଡ଼ା, ଡକ୍ଟର ଗୌରାଙ୍ଗ ସିଂ, ଡକ୍ଟର ଦେବାଶିଷ ମହାନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।